ଯେମିତିକି ଆପଣମାନେ ଜାଣନ୍ତି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଏବେ ସମସ୍ତ ଭୋଟରମାନଙ୍କ ନିମନ୍ତେ ଭୋଟର ଅଥେଣ୍ଟିକେସନ୍ ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମ ଅଣ୍ଡରରେ ପ୍ରତ୍ୟେକ ଭୋଟର ସେମାନଙ୍କର ଭୋଟ ପରିଚୟପତ୍ର ନମ୍ବର ସହିତ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରାଇବେ। ଏ କାର୍ଯ୍ୟକ୍ରମ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ କରାଯାଉଛି। ଅନଲାଇନ୍ ମୋଡ଼ରେ ଆପଣମାନେ ଆଧାର ନମ୍ବରକୁ ଲିଙ୍କ କରିପାରିବେ ଭୋଟ ପରିଚୟପତ୍ର ନମ୍ବର ସହିତ, କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ବୁଥ୍ ଲେବୁଲ୍ ଅଫିସର ବା ବିଏଲ୍ଓଙ୍କ ଜରିଆରେ ମଧ୍ୟ ଏହି କାମଟି କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନଲାଇନ୍ରେ ନିଜ ମୋବାଇଲ ଫୋନରେ ଘରେ ବସି କିଭଳି ଭାବରେ ଆପଣମାନେ ଭୋଟ ପରିଚୟପତ୍ର ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ, ତାହାର ସହଜ ଏବଂ ସରଳ ପ୍ରକ୍ରିୟାଟି ଆପଣମାନଙ୍କୁ କହିବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭୋଟ ପରିଚୟପତ୍ର ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ଦେଖନ୍ତୁ, ଏଇ ଆସିଗଲା ଭୋଟର ହେଲ୍ପଲାଇନ୍। ଏଇଠି ଦେଖିପାରୁଥିବେ ଭୋଟର ହେଲ୍ପଲାଇନ୍, ଏଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଗୋଟିଏ ଆପ୍ଲିକେସନ୍ ଆସିବ। ଏଇଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ସ୍ଥାନ ରହିଛି ଇନଷ୍ଟଲ୍, ଏଇ ଇନଷ୍ଟଲ୍କୁ କ୍ଲିକ୍ କରନ୍ତୁ। ଖୁବ୍ ସହଜରେ ଆପଣମାନେ ଆପଣଙ୍କର ଭୋଟ ପରିଚୟପତ୍ର ସହିତ ଆଧାର ନମ୍ବରକୁ ଲିଙ୍କ କରିଦେଇପାରିବେ। ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇଗଲା ପରେ ଏଇ ସ୍ଥାନରେ ଆପଣମାନେ ଦେଖିପାରିବେ ଲେଖାଯାଇଛି ଓପନ୍, ଏଇ ଓପନ୍କୁ କ୍ଲିକ୍ କରନ୍ତୁ। ଓପନ୍ କରିବା ପରେ ଏଇଭଳି ଭାବରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖେଇବ। ସବା ତଳେ ଦେଖେଇବ I agri. ଆପଣ ଏଗ୍ରିକୁ ଟିକ୍ କରିଦିଅନ୍ତୁ ଏବଂ ନେକ୍ସଟକୁ କ୍ଲିକ୍ କରନ୍ତୁ। ନେକ୍ସଟକୁ କ୍ଲିକ୍ କରିବା ପରେ ଚୁଜ୍ ଲାଙ୍ଗୁଏଜ୍ ଆସିବ। ଆପଣମାନେ ଇଂଲିଶ ଡିଫଲ୍ଟ ଅଛି, ଇଂଲିଶ କରନ୍ତୁ। ଠିକ୍ ଅଛି। ଏବେ ଆପଣମାନେ ଦେଖିପାରିବେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ଲେଖାଯାଇଛି ଭୋଟର ରେଜିଷ୍ଟ୍ରେସନ୍, ଠିକ୍ ଅଛି, ଏଇ ଭୋଟର ରେଜିଷ୍ଟ୍ରେସନକୁ କ୍ଲିକ୍ କରନ୍ତୁ। ଭୋଟର ରେଜିଷ୍ଟ୍ରେସନ ପରେ ସବା ତଳେ ଯେଉଁ ରହିଛି ଆପଣମାନେ ଦେଖିପାରିବେ electoral authentication form, form 6B, ଏଇଟିକୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଏଇଭଳି ଭାବରେ ଆସିବ। ଆମେ ଲେଟ୍ ଷ୍ଟାର୍ଟ କ୍ଲିକ୍ କରିବା। ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ମୋବାଇଲ ନମ୍ବରଟି ଦେଲି। ଆପଣ ମୋବାଇଲ ନମ୍ବରଟି ଦେଇସାରିବା ପରେ ଆପଣଙ୍କୁ ଗୋଟେ OTP ଆସିବ। ମୋବାଇଲ ନମ୍ବର ଦେଇସାରିବା ପରେ ଏଇ ସ୍ଥାନରେ ଯେଉଁ ରହିଛି ସେଣ୍ଡ OTP, ସେଇଟିକୁ କ୍ଲିକ୍ କରନ୍ତୁ। ଗୋଟେ OTP number ଆପଣଙ୍କ ମୋବାଇଲ ଫୋନକୁ ଆସିବ। ମୁଁ ବର୍ତ୍ତମାନ OTP ନମ୍ବରଟି ଦେଉଛି। OTP ଦେଲା ପରେ ତଳେ ଲେଖାଯାଇଛି ଦେଖିପାରିବେ ଆପଣମାନେ ଭେରିଫାଏ, ଏଇ ଭେରିଫାଇକୁ କ୍ଲିକ୍ କରନ୍ତୁ। ଭେରିଫାଇ କ୍ଲିକ୍ କରିସାରିଲା ପରେ ଏଇଭଳି ଭାବରେ ଆସିବ, "Do you already have voter ID number?" ଆପଣଙ୍କର ଭୋଟର ID ନମ୍ବରଟି ଅଛି କି ନାହିଁ? ଅଛି, ୟେସ୍ କ୍ଲିକ୍ କରିବେ। ଯଦି ନଥିବେ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ପାଇପାରିବେ। ମୁଁ ବର୍ତ୍ତମାନ ଅଛି ମୋ ପାଖରେ, ତେଣୁ ୟେସ୍ ଅଛି, ନେକ୍ସଟକୁ କ୍ଲିକ୍ କଲି। ଠିକ୍ ଅଛି। "Please enter your voter ID number." ଏଇ ସ୍ଥାନରେ ଆପଣ ଭୋଟର ID ନମ୍ବରଟିକୁ ଦିଅନ୍ତୁ। ଭୋଟର ID ନମ୍ବରଟି ଦେଇସାରିବା ପରେ ଆପଣ ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି, ଆମର ଷ୍ଟେଟ୍ ଓଡ଼ିଶା, ଓଡ଼ିଶା। ଦେନ୍ ତାପରେ ଯେଉଁ ଅଛି ଫେଚ୍ ଡିଟେଲ୍ସ, ଏଇ ଫେଚ୍ ଡିଟେଲ୍ସକୁ କ୍ଲିକ୍ କରନ୍ତୁ। ଆସିଗଲା, "We have found this record for your enter voter ID. Please click on proceed button." ବା ତଳେ ଯେଉଁ ରହିଛି ପ୍ରୋସିଡ୍ ବଟନ୍, ପ୍ରୋସିଡ୍କୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଆପଣଙ୍କର ନେମ୍, ଆପଣଙ୍କର ଏଜ୍, ଆପଣଙ୍କ ବାପାଙ୍କ ନାମ, ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଭିଲେଜ୍, ଆପଣଙ୍କର ସିରିଏଲ୍ ନମ୍ବର, ଏଇ ଡିଟେଲ୍ସ ସବୁ ଆସିଯିବ। ଏକୁ ସବୁ ଆସିଗଲା ପରେ ଆପଣ ସବା ତଳେ ଯେଉଁ ନେକ୍ସଟ ରହିଛି, ନେକ୍ସଟକୁ କ୍ଲିକ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଏଇଠି ପଳେଇ ଆସିଲା। ପଳେଇ ଆସିବା ପରେ ସବା ତଳେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ସ୍ଥାନରେ ରହିଛି ଆଧାର ଡିଟେଲ୍ସ। ଏଇଠି ଆପଣ ଆଧାର ନମ୍ବରଟିକୁ ଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଡେଟ୍ ଆସିଗଲା, ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତା ତଳେ ରହିଛି ଇମେଲ୍ ଆଇଡ଼ିଟି ଦିଅନ୍ତୁ। ପ୍ଲେସ୍ଟି ଆପଣଙ୍କର ଦିଅନ୍ତୁ।
ସବୁ ଡିଟେଲ୍ସ ଦେଇସାରିବା ପରେ ସବା ତଳେ ଯେଉଁ ରହିଛି ଡନ୍, ଠିକ୍ ଅଛି, ସବା ତଳେ ଅଛି ଡନ୍, ଆପଣ ଦେଖିପାରୁଥିବେ ଏଇ ସ୍ଥାନରେ ରହିଛି ଡନ୍। ଡନ୍କୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ପ୍ରିଭ୍ୟୁ ଆସିଗଲା। ଠିକ୍ ଅଛି, ଏଇଭଳି ଭାବରେ ପ୍ରିଭ୍ୟୁ ଆସିଗଲା। ସବା ତଳେ ଅଛି କନଫର୍ମ। ଏଇଭଳି ଭାବରେ ସବା ଆସିଯିବ। ସବା ତଳେ ରହିଛି କନଫର୍ମ। କନଫର୍ମକୁ କ୍ଲିକ୍ କରନ୍ତୁ। କନଫର୍ମ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ମେସେଜ୍ ଆସିବ, "Thank you message, your application has been submitted successfully on dated." ଠିକ୍ ଅଛି, your reference ID, ଯେଉଁ ରେଫରେନ୍ସ ID ରହିଲା, ଏଇଟିକୁ ଆପଣ ନୋଟ୍ ଡାଉନ୍ କରି ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ସ୍କ୍ରିନସଟ୍ଟିଏ ମଧ୍ୟ ଆପଣ ଚାହିଁଲେ ଆର ନେଇପାରିବେ। ଦେନ୍ ଆପଣ ଓକେକୁ କ୍ଲିକ୍ କରିଦିଅନ୍ତୁ। ହେଇଗଲା ଆପଣଙ୍କର ଏବେ ଅଥେଣ୍ଟିକେସନ୍ ପାଇଁ ଆପ୍ଲିକେସନଟି ହେଇଗଲା। ଅଟୋମେଟିକାଲି ସେଇଟା ଭୋଟ ପରିଚୟପତ୍ର ନମ୍ବର ସହିତ ଆଧାର ନମ୍ବରଟି ସଂଯୋଗ ହେଇଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁ ପରିଜନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଭୋଟ ପରିଚୟପତ୍ର ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ।